ସଂଘର୍ଷ ପୂର୍ବରୁ ଜନସନଙ୍କ ବିଶେଷ ବାର୍ତ୍ତା। ହଲିଉଡ ପର୍ଯ୍ୟନ୍ତ ପହଞ୍ଚିଲା ଭାରତ ପାକିସ୍ତାନ ମ୍ୟାଚର କ୍ରେଜ୍। ମହାମୁକାବିଲା ଦେଖିବାକୁ ଡବ୍ଲ୍ୟୁଡବ୍ଲ୍ୟୁଇର ଦ ରକ୍ ପ୍ରସ୍ତୁତ। ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପର ଅଷ୍ଟମ ସିଜନ ଆରମ୍ଭ ହୋଇସାରିଛି। ସମ୍ପ୍ରତି ଆଠଟି ଦଳ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମୁକାବିଲା ଖେଳାଯାଉଛି। ଅକ୍ଟୋବର 22ରୁ ଆରମ୍ଭ ହେବ ସୁପର 12 ମୁକାବିଲା। ଆଉ ଅକ୍ଟୋବର 23ରେ ଖେଳାଯିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ହାଇ ଭୋଲ୍ଟେଜ୍ ମୁକାବିଲା। ଦୁଇ ଦଳ ପାଇଁ ବିଶ୍ୱକପରେ ଏହା ହେବ ପ୍ରଥମ ମୁକାବିଲା। ଏହି ମ୍ୟାଚକୁ କ୍ରିକେଟ ପ୍ରେମୀ ଚାତକ ପରି ଚାହିଁ ରହିଛନ୍ତି। କେବଳ କ୍ରିକେଟ ଦୁନିଆ ନୁହେଁ, ଭାରତ ପାକିସ୍ତାନ ମ୍ୟାଚର କ୍ରେଜ୍ ହଲିଉଡ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଡବ୍ଲ୍ୟୁଡବ୍ଲ୍ୟୁଇର ଦ ରକ୍ ଡ୍ୱେନ୍ ଜନସନ ମଧ୍ୟ ଏହି ମୁକାବିଲା ପାଇଁ ପ୍ରସ୍ତୁତ। ଭାରତୀୟ ଦଳ ବିଶ୍ୱକପର ଏକ ବର୍ଷ ପରେ ପାକିସ୍ତାନ ବିପକ୍ଷରେ ମୁକାବିଲା ଖେଳିବ। ଗତଥର ଦୁବାଇରେ ଖେଳାଯାଇଥିବା ମ୍ୟାଚରେ ପାକିସ୍ତାନ ଭାରତକୁ ଶୋଚନୀୟ ଭାବେ 10 ୱିକେଟରେ ପରାସ୍ତ କରିଥିଲା। ଭାରତ ପ୍ରଥମ ଥର କୌଣସି ବିଶ୍ୱକପରେ ପାକିସ୍ତାନ ହାତରୁ ହାରିଥିଲା। ଉକ୍ତ ପରାଜୟର ପ୍ରତିଶୋଧ ନେବାକୁ ମଇଦାନକୁ ଓହ୍ଲାଇବ ଭାରତ। ଡ୍ୱେନ୍ ଜନସନ ମ୍ୟାଚ୍ ପୂର୍ବରୁ ପ୍ରଶଂସକଙ୍କ ପାଇଁ ଖାସ୍ ସନ୍ଦେଶ ଜାରି କରିଛନ୍ତି। ଏହାକୁ ଷ୍ଟାର ସ୍ପୋର୍ଟସ ସେୟାର କରିଛି। ଜନସନଙ୍କ ଭିଡିଓରେ କହିଛନ୍ତି, ଯେବେ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ମୁକାବିଲା କରନ୍ତି, ସେହି ସମୟରେ ପୂରା ଦୁନିଆ ଅଟକିଯାଏ। ଏହା ଏକ ସାଧାରଣ କ୍ରିକେଟ ମ୍ୟାଚ୍ ନୁହେଁ। ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲାର ସମୟ, ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱିତାର ସମୟ। ଦ ରକ୍ ଭାବେ ପରିଚିତ ଡ୍ୱେନ୍ ଜନସନ ନିଜ ଆଗାମୀ ଫିଲ୍ମ ବ୍ଲାକ୍ ଆଡମର ପ୍ରଚାର ପାଇଁ ଷ୍ଟାର ସ୍ପୋର୍ଟସ କାର୍ଯ୍ୟକ୍ରମକୁ ଆସିବେ।